Hello dear students, Doctor Birendra's biology ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ କଣ୍ଟିନ୍ୟୁ କରିବା ନେକ୍ସଟ କ୍ଲାସ୍ ଯେ କ୍ୱେଶ୍ଚିନ୍ ନମ୍ବର 20 ପର୍ଯ୍ୟନ୍ତ ଆମେ ପ୍ରିଭିୟସ୍ କ୍ଲାସରେ କମ୍ପ୍ଲିଟ୍ କରିଥିଲେ ରିପ୍ରଡକ୍ଟିଭ ହେଲ୍ଥ ଚାପ୍ଟର। ତ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 21। ତ 21 କ୍ୱେଶ୍ଚିନ୍ ଅଛି ଏକ୍ଟୋପିକ୍ ପ୍ରେଗନେନ୍ସି। ଥରେ ସିଏଚଏସଇ ରେ କ୍ୱେଶ୍ଚିନ୍ ଥିଲା, ଏକ୍ଟୋପିକ୍ ପ୍ରେଗନେନ୍ସି ବିଷୟରେ ସର୍ଟ ନୋଟ୍ ଲେଖ। What is ectopic pregnancy? ପିଲେ, ତମମାନେ ସବୁ ଜାଣିଛ ପ୍ରେଗନେନ୍ସି କଣ। ଫର୍ଟିଲାଇଜେସନ ହେଇସାରିଲା ପରେ ସେଟାକୁ ପ୍ରେଗନେନ୍ସି କୁହାଯାଏ। କଣ ଆଉ ଥରେ ବୁଝେଇ ଦଉଛି ତମମାନଙ୍କୁ। ସବୁବେଳେ ଯେମିତି ମୁଁ ପଢାଏ, ଆଗ ବୋର୍ଡରେ ବୁଝେଇବି, ତାପରେ ତମମାନଙ୍କୁ ନେଇକି ଯିବି ନୋଟକୁ। ତ ଦିଟା ଓଭାରି ଥାଏ, left side ovary, right side ovary. Ovary ପରେ ପିଲା ଆସେ ଓଭିଡକ୍ଟ। ଓଭିଡକ୍ଟ, ଏଟା ହଉଛି oviduct or fallopian tube. Fallopian tube ବହୁତ ଥର କହି କହି ଘୋଷେଇ ସାରିଲାଣି। ଏଟା ହଉଛି ଫାଲୋପିଆନ ଟ୍ୟୁବ। ଫାଲୋପିଆନ ଟ୍ୟୁବ ପରେ ଏଇ ଯୋଉ ଟ୍ରାଇଙ୍ଗୁଲାର ସେପ୍ଟା ଆସୁଛି, this is uterus. ଏଟା ହଉଛି ୟୁଟ୍ରସ୍। ତାପରେ ଆସେ ପିଲେ ସର୍ଭିକ୍ସ। ସର୍ଭିକ୍ସ ତାପରେ ଆସେ ଭେଜିନା। ତ ଏଇଟା ହଉଛି ଓଭାରି। ଓଭାରି, ଦିଟା ଓଭାରି ଥାଏ, left side ovary, right side ovary. ତାପରେ ଓଭାରି ପରେ ଅଛି ଫାଲୋପିଆନ ଟ୍ୟୁବ। ଏଇଟା ଯୋଉଟା ଦେଖୁଛ fallopian tube, this is fallopian tube. ତାପରେ ଏଇଟା ହଉଛି uterus, this is uterus. Uterus, ଏଇଟା କଣ? Uterus, uterus. This is ovary, uterus, and this is cervix. ଏଟାକୁ ପିଲେ କହିବା ସର୍ଭିକ୍ସ, ସର୍ଭିକ୍ସ। ଆଉ ଲାଷ୍ଟଟା ହଉଛି ଭେଜିନା। ଭେଜିନା ଏଇଟା ତମମାନଙ୍କୁ ମୁଁ ଲଙ୍ଗ କ୍ୱେଶ୍ଚିନ୍ ରେ ବି ପଢେଇ ସାରିଛି, different parts of female reproductive system. ତ ସେ କହୁଛି ପ୍ରେଗନେନ୍ସି କଣ। ଫାଷ୍ଟ ପ୍ରେଗନେନ୍ସି କଣ ଦେଖିବା, what is pregnancy. ତାପରେ ଯିବା ଏକ୍ଟୋପିକ ପ୍ରେଗନେନ୍ସି କଣ। ପିଲେ, ପ୍ରେଗନେନ୍ସି କଣ ତମମାନଙ୍କୁ କହିଛି। ଆଗ ଫର୍ଟିଲାଇଜେସନ ହୁଏ, ସ୍ପର୍ମ ଆଉ ଓଭମ। ସ୍ପର୍ମ ଆଉ ଓଭମ, ସ୍ପର୍ମଟା ମେଲ ରୁ ଆସେ, ଓଭମଟା ଫିମେଲ ରୁ ଆସେ, ମିଶି ଯାଆନ୍ତି ଯେତେବେଳେ ସ୍ପର୍ମ ଓଭମ। କହିଛି ଆତ୍ମା ପରମାତ୍ମା ମିଶି କରନ୍ତି ମହାତ୍ମା। ତ ସ୍ପର୍ମ ଆଉ ଓଭମ ମିଶିଲେ କରନ୍ତି ଜାଇଗୋଟ। ଜାଇଗୋଟଟା ବଡ ହେଲେ ହୁଏ ଏମ୍ବ୍ରିଓ। ଏମ୍ବ୍ରିଓଟା ବଡ ହେଲେ ଫିଟସ୍। ଏମ୍ବ୍ରିଓଟା ବଡ ହେଲେ ହୁଏ ଫିଟସ୍, FOETUS। ତ ଏଇ ଯୋଉ ଏମ୍ବ୍ରିଓ ଫିଟସ୍, ଏଇଟା କୋଉଠି ବଢନ୍ତି? ତ ଫାଷ୍ଟ ଏଇ ଯୋଉ ଜାଇଗୋଟଟା ପିଲେ, ଜାଇଗୋଟଟା ସ୍ପର୍ମ ଆଉ ଓଭମ ମିଶିଲେ ହୁଏ। ଏଇ ପ୍ରୋସେସ କୁହନ୍ତି ଫର୍ଟିଲାଇଜେସନ। ତ ଫର୍ଟିଲାଇଜେସନ ମାନେ ହଉଛି ସ୍ପର୍ମ ଆଉ ଓଭମର ମିକ୍ସିଂ। ତ ଏଇଟା ଏଇଠି ହୁଏ, ଫର୍ଟିଲାଇଜେସନଟା ଏଇଠି ହୁଏ। କୋଉଠି? ଫାଲୋପିଆନ ଟ୍ୟୁବ ଭିତରେ, ଲେଫ୍ଟରେ ହଉ କି ରାଇଟରେ ହଉ, ଏଇଠି ହୁଏ। କିନ୍ତୁ କଣ ହୁଏ ପିଲେ, ଏଇ ଫାଲୋପିଆନ ଟ୍ୟୁବରେ କିଛିଟା ହେୟାର ଏମିତି ଥାନ୍ତି, ସେଟା କୁହାଯାଏ ସିଲିଆ। ଏଇ ହେୟାର ଗୁଡାକୁ କୁହାଯାଏ ସିଲିଆ। ମୁଁ ଆଉ ଗୋଟେ ଫିଗର କରିକି ଦେଖେଇ ଦଉଛି ଏଠି, ଆନାଦର ଫିଗର। ଲେଟ୍ ଏଇଟା ରହିଲା ଫାଲୋପିଆନ ଟ୍ୟୁବ, ଗୋଟେ ସାଇଡ ଦେଖଉଛି। ଏଇଟା ରହିଲା ୟୁଟ୍ରସ୍, ଏଇଟା ରହିଲା ୟୁଟ୍ରସ୍। ଆମର ଫର୍ଟିଲାଇଜେସନ ଏଇଠି ହେଇଛି। ତ ବହୁତ ଗୁଡେ ହେୟାର ଏମିତି ଥାଏ ପିଲେ, ହେୟାର ଆମର ଯେମିତି ବଡିରେ ସବୁ ହେୟାର ଅଛି, ସ୍କିନ୍ ଉପରେ ହେୟାର ଅଛି, ସେମିତି ଫାଲୋପିଆନ ଟ୍ୟୁବ ଭିତରେ ହେୟାର ଥାଏ। ଏଟା କୁହାଯାଏ ସିଲିଆ, CILIA, cilia. ଏଇ ସିଲିଆ ଗୁଡା ସବୁବେଳେ ମୁଭ କରୁଥାନ୍ତି ଡ୍ୟୁ ଟୁ ମୁଭମେଣ୍ଟ। ଯେତେବେଳେ ଏଇ ସିଲିଆ ଗୁଡା ମୁଭ କରିବେ ପିଲେ, ଏଇ ଯୋଉ ଜାଇଗୋଟଟା ଅଛି ନା, ଜାଇଗୋଟଟା ମୁଭ କରିକି ଆସିକି ଏଇଠି ପହଞ୍ଚିଯିବ ତ ୟୁଟ୍ରସ ରେ। ଆଉ ଏଇ ୟୁଟ୍ରସ ରେ ତିନିଟା ଲେୟାର ଥାଏ କହିଥିଲି, କାହାର ମନେ ଅଛି କୁହ? ପେରିମେଟ୍ରିୟମ, ମିଡିଲଟା ହଉଛି ମାୟୋମେଟ୍ରିୟମ, ଆଉ ଇନରଟା ହଉଛି ଏଣ୍ଡୋମେଟ୍ରିୟମ। ତ ଏଇ ଯୋଉ ଜାଇଗୋଟଟା ଆସିଲା, ଜାଇଗୋଟଟା ତାପରେ ଏମ୍ବ୍ରିଓ ହେଇଯାଇଥିବ। ଫିଟସ୍ ହେଇଗଲା ପରେ ଏଇଠି ଆସିକି ଆଟାଚ ହେଇଯିବ। କାହାର? ଏଣ୍ଡୋମେଟ୍ରିୟମ ସହିତ ଆସି ଆଟାଚ ହେଇଯିବ। ତ ଆଟାଚ ହେଇଗଲେ ଏଇଠି ଏଇ ୟୁଟ୍ରସ୍ ଭିତରେ ସେଟା 9 ମନ୍ଥ ରହେ। ତ ସେଇ 9 ମନ୍ଥର ଯୋଉ ପିରିୟଡଟାକୁ କୁହାଯାଏ ପ୍ରେଗନେନ୍ସି ଅର ଗେଷ୍ଟେସନ ପିରିୟଡ। ଗେଷ୍ଟେସନ ପିରିୟଡ ତାମାନେ ପ୍ରେଗନେନ୍ସିଟା ଆମର ସବୁବେଳେ ୟୁଟ୍ରସ୍ ଭିତରେ ରହେ। ତ ୟୁଟ୍ରସ୍ ଏଇଠି ଯୋଉ ଫିଗରଟା କରିଛି, ଏଇଠି ଦେଖେଇଦବା। ତ ପ୍ରେଗନେନ୍ସିଟା ସବୁବେଳେ ଏଇଠି ରହେ, ତ ୟୁଟ୍ରସ୍ ଭିତରେ। ସବୁବେଳେ ମନେ ରଖିବ, ପ୍ରେଗନେନ୍ସିଟା କୋଉଠି ହୁଏ? ଫର୍ଟିଲାଇଜେସନଟା ଫାଲୋପିଆନ ଟ୍ୟୁବରେ। ଫର୍ଟିଲାଇଜେସନ ଯଦି ପଚାରିଲା, ଫର୍ଟିଲାଇଜେସନ କୋଉଠି ହୁଏ, that is fallopian tube. କିନ୍ତୁ ପ୍ରେଗନେନ୍ସିଟା କୋଉଠି ହୁଏ? ପ୍ରେଗନେନ୍ସି ଯଦି କ୍ୱେଶ୍ଚିନ୍ ଆସିଲା, ପ୍ରେଗନେନ୍ସି ଛୁଆଟା ରହେ କୋଉଠି, ତ that is inside the uterus. କିନ୍ତୁ ଏକ୍ଟୋପିକ ପ୍ରେଗନେନ୍ସି କଣ? ଏକ୍ଟୋପିକ ମାନେ ପିଲେ ଆଉଟସାଇଡ। ଏକ୍ଟୋପିକ, ଏକ୍ଟୋ ମାନେ ଆଉଟସାଇଡ, ଏଣ୍ଡୋ ମାନେ inside. Ectopic pregnancy, ectopic pregnancy କଣ? ପ୍ରେଗନେନ୍ସିଟା ଜେନେରାଲି ୟୁଟ୍ରସ ରେ ରହିବା କଥା, ୟୁଟ୍ରସ୍ ଆମେ ଏବେ ପଢିଲେ। କିନ୍ତୁ ଏକ୍ଟୋପିକ ମାନେ ଯଦି outside the uterus, outside uterus। ପିଲେ, ଯେମିତି ଫର୍ଟିଲାଇଜେସନ ପଢେଇଥିଲି, ଦିଟା ଫର୍ଟିଲାଇଜେସନ। ଗୋଟେ ହଉଛି ଇନଭିଭୋ ଫର୍ଟିଲାଇଜେସନ, ଯଦି ଫର୍ଟିଲାଇଜେସନଟା ବଡି ଭିତରେ ହଉଛି। ଯଦି ବଡି ବାହାରେ ହଉଛି, ଟେଷ୍ଟ ଟ୍ୟୁବ ଭିତରେ, ସେଟା କହନ୍ତି ଇନଭିଟ୍ରୋ ଫର୍ଟିଲାଇଜେସନ। ସେମିତି ectopic pregnancy, pregnancy outside the uterus। ଯଦି ଆଉଟସାଇଡ ଦ ୟୁଟ୍ରସ୍ ପ୍ରେଗନେନ୍ସି ହେଇଛି, ସେଟା କହିବା ଏକ୍ଟୋପିକ ପ୍ରେଗନେନ୍ସି। ତାହେଲେ କୋଉଠି ହେଇଥିବ ଆଉଟସାଇଡ ଦ ୟୁଟ୍ରସ୍ ମାନେ? ଆମେ ପଢିଛେ ଦିଟା ଓଭାରି ଥାଏ, ତାପରେ ଥାଏ ଫାଲୋପିଆନ ଟ୍ୟୁବ। ଡାଇରେକ୍ଟ ଟ୍ୟୁବ ଦେଖି ଦଉଛି, ଦିଟା ଫାଲୋପିଆନ ଟ୍ୟୁବ ଥାଏ, ତାପରେ ଥାଏ ୟୁଟ୍ରସ୍, ସର୍ଭିକ୍ସ, ଭେଜିନା, ନା ନାଇଁ? ସେ କହୁଛି ଏଇଠି ରହିବା କଥା ନର୍ମାଲ ପ୍ରେଗନେନ୍ସିରେ। ଯଦି ପ୍ରେଗନେନ୍ସିଟା ୟୁଟ୍ରସରେ ନଥାଇକି ଫାଲୋପିଆନ ଟ୍ୟୁବରେ ରହିଯାଇଛି, ଫାଲୋପିଆନ ଟ୍ୟୁବରେ ମାନେ ଯୋଉଠି ଫର୍ଟିଲାଇଜେସନ ହେଇଛି ସେଇଠି ରହିଯାଇଛି। ଆକ୍ଚୁଆଲି ଏଇଟା ମୁଭ୍ କରିକି ଆସିବା କଥା। କହିଥିଲି ସିଲିଆ ଥାଏ ପିଲେ, ଏଇ ଫାଲୋପିଆନ ଟ୍ୟୁବ ଭିତରେ ଏମିତି ହେୟାର ଥାଏ, ସିଲିଆ, ସେମାନେ ମୁଭ୍ କରିକି ନେଇ ଆସନ୍ତି। ଯଦି ବେଳେ ବେଳେ ସିଲିଆରି ପାରାଲିସିସ୍ ହେଇଯାଏ, ମନେ ରଖିବ ସିଲିଆରି ପାରାଲିସିସ୍, ଏଇଠି ଲେଖିଦଉଛି ସିଲିଆରି ପାରାଲିସିସ୍। ସିଲିଆରି ପାରାଲିସିସ୍ ଆମର ଯେମିତି ପିଲେ ହାତ ଗୋଡ ପାରାଲିସିସ୍ ହେଇଯାଏ, ହ୍ୟାଣ୍ଡ ପାରାଲିସିସ୍ ହେଲେ ଆମେ ହ୍ୟାଣ୍ଡକୁ ଉଠେଇ ପାରୁନା କି ହ୍ୟାଣ୍ଡକୁ ଫିଲ୍ କରିପାରୁନା, ହ୍ୟାଣ୍ଡର କାମ ହୁଏନି। ସେମିତି ସିଲିଆରି ପାରାଲିସିସ୍ ମାନେ ଏଇଠି ଯୋଉ ସିଲିଆ ଅଛନ୍ତି ସେମାନେ ଫଙ୍କସନ ଲେସ୍ ହେଇଯିବେ, ପାରାଲିସିସ୍ ନନ୍ ଫଙ୍କସନାଲ ହେଇଯିବେ। ତାହେଲେ ନନ୍ ଫଙ୍କସନାଲ ହେଇଗଲେ ଯୋଉ ଜାଇଗୋଟଟା ଫାଲୋପିଆନ ଟ୍ୟୁବ ଭିତରେ ଥିବ ସେଟା ଏଇଠିକି ଆସିପାରିବ ନାହିଁ, ୟୁଟ୍ରସକୁ ଆସିପାରିବ ନାହିଁ। ତ ସେଥିପାଇଁ ପ୍ରେଗନେନ୍ସିଟା ଫାଲୋପିଆନ ଟ୍ୟୁବରେ ହେଇଯାଏ। ତ ଏକ୍ଟୋପିକ ପ୍ରେଗନେନ୍ସି କୋଉଠି କୋଉଠି ହୁଏ ମନେ ରଖିବ। Ectopic pregnancy outside the uterus ମାନେ ଫାଲୋପିଆନ ଟ୍ୟୁବରେ ହେଇପାରେ, ନହେଲେ ଭେଜିନାରେ ହେଇପାରେ। ଭେଜିନା ବେଳେ ବେଳେ ପ୍ରେଗନେନ୍ସିଟା ଭେଜିନାକୁ ପଳେଇ ଆସେ ୟୁଟ୍ରସରେ ନ ରହିକି, that is also called ectopic pregnancy. ଏଟା ଏରର ଯୋଗୁ ହୁଏ, ଫର୍ଟିଲାଇଜେସନରେ ଏରର ଯୋଗୁ ହୁଏ, ପ୍ରେଗନେନ୍ସିରେ ଏରର ଯୋଗୁ ହୁଏ। ଡାଇରେକ୍ଟ ଆମେ ଦେଖିବା ଏକ୍ଟୋପିକ ପ୍ରେଗନେନ୍ସିରେ କଣ ଲେଖା ଅଛି। ଟୁ the point, ଯାହା ଲେଖିଲେ ତମକୁ ଏକ୍ସାମରେ ମାର୍କ ମିଳିବ ପିଲେ, ସେଇଟା ମୁଁ କହୁଛି। ସେଥିପାଇଁ ଜମା ୱେଷ୍ଟ କରନି ଟାଇମ, ଜମା ବାଚ୍ୟ ବୁକ୍ ପଢନି, ଯାହା ଆମ ନୋଟରେ ଅଛି ସେତିକି ଲେଖ, ଫୁଲ ଫୁଲ ମିଳିବ। ତ ଫାଷ୍ଟ କହୁଛି ectopic pregnancy is the pregnancy outside the uterus. ଏଇ ଲାଇନଟା ଲେଖିଦବ, ସେଥିପାଇଁ ବୋଲ୍ଡ କରିଦେଇଛି। ଆଉଟସାଇଡ ଦ ୟୁଟ୍ରସ୍ ହେଲେ ଏକ୍ଟୋପିକ ପ୍ରେଗନେନ୍ସି। ପ୍ରେଗନେନ୍ସି ଅଲଗା ପିଲେ, ଫର୍ଟିଲାଇଜେସନ ଅଲଗା। ଫର୍ଟିଲାଇଜେସନ ହେଲା ପରେ ଯୋଉ ଜାଇଗୋଟଟା ହୁଏ ସେଇଟା ରହିବାକୁ ୟୁଟ୍ରସ୍ ଭିତରେ କହନ୍ତି ପ୍ରେଗନେନ୍ସି। ତ ଇଟ୍ ମେ ଅକର, ମେ ଅକର କୋଉଠି ହୁଏ? ତ ଆଉଟସାଇଡ ଦ ୟୁଟ୍ରସ୍ ମାନେ କୋଉଠି ହୁଏ ଦେଖିବା। ସେକେଣ୍ଡ ପଏଣ୍ଟ ଲେଖିଛି, it may occur inside the fallopian tube. ଏଟା ଫାଲୋପିଆନ ଟ୍ୟୁବରେ ହୁଏ, ଅର୍ ସମଟାଇମ ଇନ୍ ଭେଜିନା। ତ ଭେଜିନା ଭିତରେ ବି ହେଇପାରିବ, କିନ୍ତୁ ୟୁଟ୍ରସ ରେ ହଉନଥିବ। ତ ୟୁଟ୍ରସ କୁ ଛାଡିକି ତମେ ଫାଲୋପିଆନ ଟ୍ୟୁବ ଲେଖିପାରିବ, ନହେଲେ ଭେଜିନା। ଏଇଠି ହୁଏ। ଏଇଟା କଣ ପାଇଁ ହୁଏ କହିସାରିଛି। ଏଠି ମେ ଅକର, ଏଇଟା କଣ ପାଇଁ ହୁଏ? May occur due to ciliary paralysis of oviduct. ଏବେ କହିଥିଲି ଓଭିଡକ୍ଟ, ଫାଲୋପିଆନ ଟ୍ୟୁବ ର ଆଉ ଗୋଟେ ନେମ୍ ହଉଛି ଓଭିଡକ୍ଟ। ଏଇ ଫାଲୋପିଆନ ଟ୍ୟୁବରେ ଯୋଉ ସିଲିଆ ଗୁଡା ଥାନ୍ତି ଅର ଓଭିଡକ୍ଟରେ ଯୋଉ ସିଲିଆ ଗୁଡା ଥାନ୍ତି, ପାରାଲିସିସ୍ ହେଇଗଲେ, ଫଙ୍କସନ ଲେସ୍ ହେଇଗଲେ ସେଟାକୁ ନେଇ ପାରନ୍ତିନି ୟୁଟ୍ରସ୍ ପାଖକୁ। ତ ଏଥିପାଇଁ ହୁଏ। ଆଉ କଣ କିଛିଟା ଡିଜିଜ ପାଇଁ ହୁଏ ପିଲେ। ନେକ୍ସଟ ପଏଣ୍ଟ ଲେଖିଛି ସମ୍ ଏସଟିଡି। ଏସଟିଡି କଣ? ଏଇଠି କେତେ ଜଣଙ୍କର ଡାଉଟ ହବ ଏସଟିଡି କଣ? ଏସଟିଡି ହଉଛି sexually transmitted disease. Sexually transmitted disease. ୟା ମାନେ କଣ? ଗୋଟେ ମେଲ ଯେତେବେଳେ ଗୋଟେ ଫିମେଲ ସହିତ ସେକ୍ସ କରେ, ସେକ୍ସ ଯେତେବେଳେ ସେକ୍ସ ଅର୍ଗାନ କଣ୍ଟାକ୍ଟରେ ଆସେ, କିଛି ଡିଜିଜ ମେଲ ରୁ ଫିମେଲ ପାଖକୁ ଯାଏ, ସେମିତି କିଛି ଡିଜିଜ ଫିମେଲ ରୁ ମେଲ ପାଖକୁ ମଧ୍ୟ ଆସେ। ସେଇ ଡିଜିଜ ଗୁଡାକୁ କୁହାଯାଏ ସେକ୍ସୁଆଲି ଟ୍ରାନ୍ସମିଟେଡ ଡିଜିଜ ଅର ସର୍ଟରେ ଏସଟିଡି। ତ ବେଷ୍ଟ ଏକ୍ସାମ୍ପଲ ହଉଛି AIDS. AIDS is the best example of STD. ଶୁଣିଥିବ ଏଡ୍ସ ବିଷୟରେ ବହୁତ। ତ ସେ କହୁଛି some STD can cause pelvic inflammatory disease. ଏଇଟା ପିଲେ ମନେ ରଖିବ, PID, pelvic inflammatory disease. Pelvic କଣ? ତମମାନଙ୍କୁ କହିଥିଲି ଆମର ରିପ୍ରଡକ୍ଟିଭ ଅର୍ଗାନ ଗୁଡା। ଏଇଟା ଯଦି ଗୋଟେ ବଡି ହୁଏ, ମେଲ ହଉ କି ଫିମେଲ ବଡି ହଉ, ଆମର ଉପରେ ରହିଲା ହେଡ, ଏଇଟା ରହିଲା ସୋଲଡର ରିଜନ, ହ୍ୟାଣ୍ଡ ଦିଟା ବାହାରିଥିବ, ତଳେ ଲେଗ ଦିଟା ବାହାରିଥିବ। ମୁଁ ଜଷ୍ଟ ସ୍କିମାଟିକ ଦେଖାଉଛି ପିଲେ। ଏଇ ଯୋଉ ସୋଲଡର ରିଜନ, ଚେଷ୍ଟ ରିଜନ, ଏଇଟା କୁହାଯାଏ ପେକ୍ଟୋରାଲ ରିଜନ, ପେକ୍ଟୋରାଲ ରିଜନ। ଆଉ ଏଇ ଯୋଉ ଅଣ୍ଟା region, waist region, lower region, ଏଟା କୁହାଯାଏ ପେଲଭିକ ରିଜନ। ପେଲଭିକ ଯୋଉଠୁ ଆମର ଦିଟା ଲେଗ ବାହାରିଛି ସେଟା ହଉଛି ପେଲଭିକ ରିଜନ। ତ ଏଇଠି ଆମର ସବୁ ସେକ୍ସ ଅର୍ଗାନ ଗୁଡା ଥାଏ, ସେକ୍ସ ଅର୍ଗାନ ଆଉ ରିପ୍ରଡକ୍ଟିଭ ଅର୍ଗାନ। ତ ଯେତେବେଳେ ଏସଟିଡି ହୁଏ ପିଲେ, ସେକ୍ସୁଆଲି ଟ୍ରାନ୍ସମିଟେଡ ଡିଜିଜ, ତାହେଲେ ଏଇ ଏରିଆଟା ଆଫେକ୍ଟ ହବ ନା ଉପର ଏରିଆଟା ଆଫେକ୍ଟ ହବ? ଏଇ ଏରିଆ। ତ ଏଇଟା କୁହାଯାଏ ପେଲଭିକ ଇନଫ୍ଲାମେଟୋରୀ ଡିଜିଜ। ତାମାନେ ପେଲଭିକ ରିଜନରେ ଇନଫ୍ଲାମେସନ ହେଇଯାଏ, ଇନଫେକ୍ସନ ହେଇଯାଏ। ତ ସେଇ ଡିଜିଜ ଯୋଗୁ ମଧ୍ୟ ଏକ୍ଟୋପିକ ପ୍ରେଗନେନ୍ସି ହୁଏ। ସେଇଟା ଲେଖିଛି, some STD can cause pelvic inflammatory disease which results in an ectopic pregnancy. ପିଲେ, ଯୋଉମାନଙ୍କୁ STD ହେଇଥିବ, ମ୍ୟାକ୍ସିମମ୍ ଚାନ୍ସ ତାଙ୍କର ଏଇ PID ଟା ହୁଏ, pelvic inflammatory disease, ଆଉ ଏକ୍ଟୋପିକ ପ୍ରେଗନେନ୍ସି ହୁଏ। ଏକ୍ଟୋପିକ ପ୍ରେଗନେନ୍ସି ହେଲେ କଣ ହବ ପିଲେ? ତମମାନଙ୍କୁ କହିଥିଲି ନର୍ମାଲ ପ୍ରେଗନେନ୍ସିରେ ଆମର ଗୋଟେ ନର୍ମାଲ ଏମ୍ବ୍ରିଓଟା ବଢେ ୟୁଟ୍ରସ୍ ଭିତରେ, କିନ୍ତୁ ଏମ୍ବ୍ରିଓନିକ ଡେଭଲପମେଣ୍ଟ ଏଠି can not occur properly in ectopic pregnancy. ଏଟା ମନେ ରଖିବ। ଏମ୍ବ୍ରିଓନିକ ଡେଭଲପମେଣ୍ଟ ମାନେ ୟୁଟ୍ରସ୍ ଭିତରେ ଯୋଉ ଏମ୍ବ୍ରିଓଟା, ଫାଷ୍ଟ କହିଥିଲି ପିଲେ, ଜାଇଗୋଟ ତିଆରି ହୁଏ ସ୍ପର୍ମ ଓଭମ ମିଶିଲେ, ଜାଇଗୋଟଟା ବଡ ହେଇକି ଏମ୍ବ୍ରିଓ ହୁଏ, ଏମ୍ବ୍ରିଓଟା ବଡ ହେଲେ ଫିଟସ୍ ହୁଏ, ତାପରେ ଫିଟସଟା ବାହାରକୁ ବାହାରେ ଡେଲିଭରି ହେଇକି ପାର୍ଚୁରିସନ ଯୋଉଟା କୁହାଯାଏ। ତ ଏଇ ଯୋଉ ଏମ୍ବ୍ରିଓଟା ୟୁଟ୍ରସ୍ ଭିତରେ ବଢୁଥାଏ ପିଲେ, ଯଦି ନର୍ମାଲ ପ୍ରେଗନେନ୍ସି ଅଛି, ୟୁଟ୍ରସ୍ ଭିତରେ ଅଛି, ତାହେଲେ ଏଇଟା ଠିକ ଠାକ ବଢିବ, କାରଣ ୟୁଟ୍ରସଟା ବଡ ଜାଗା। କିନ୍ତୁ ଯଦି ଛୋଟ ଜାଗା ହେଇଯିବ, ନିଜେ କୁହ, ନିଜେ କୁହ ପିଲେ, ୟୁଟ୍ରସଟା ଗୋଟେ ବଡ ଜାଗା, ୟା ଭିତରେ ଯେତେବେଳେ ଗୋଟେ ଏମ୍ବ୍ରିଓଟା ବଢୁଥିବ, ତାର ଭଲ ଡେଭଲପମେଣ୍ଟ ହବ ନା ଗୋଟେ ଛୋଟ ନ୍ୟାରୋ ଜାଗା, ଟ୍ୟୁବ ଗୁଡା ହଉଛି ନ୍ୟାରୋ ଜାଗା, ଭେଜିନାଟା ହଉଛି ଗୋଟେ ନ୍ୟାରୋ ଜାଗା, ଏଇଠି ଯଦି ବଢୁଥିବ ଗୋଟେ ଛୁଆଟା, ତାର ଭଲ ଡେଭଲପମେଣ୍ଟ ହବ? ନିଶ୍ଚୟ ଆନ୍ସର ହଉଛି ଏଇଠି ୟୁଟ୍ରସ ଭିତରେ ଭଲ ଡେଭଲପମେଣ୍ଟ ହୁଏ। ତ embryonic development can not occur properly. ତ ଲାଷ୍ଟ ପଏଣ୍ଟ ସେଥିପାଇଁ ଲେଖିଲା, embryonic development can not occur properly in ectopic pregnancy. Ectopic ପ୍ରେଗନେନ୍ସିରେ embryonic development ହେଇପାରେ ନାହିଁ ଭଲସେ। ତ ଏଥିସହିତ ଫାର୍ଷ୍ଟ ସର୍ଟ ନୋଟ କମ୍ପ୍ଲିଟ ହେଲା ଆଜିର କ୍ଲାସରେ। ଏବେ ଯିବା ନେକ୍ସଟ ସର୍ଟ ନୋଟ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଆସିଛି ପିଲେ, ସରୋଗେଟ ମଦର। ମୁଁ ଏଇଟା କହିସାରିଛି, କ୍ୱେଶ୍ଚିନ୍ ନମ୍ବର 22nd, 22 number. ତ ସରୋଗେଟ ମଦର ମାନେ ମନେ ରଖିବ ପେଡ ମଦର। ପେଡ ମଦର ତା ମାନେ ଯୋଉମାନେ ଆକ୍ଚୁଆଲ ମଦର ନୁହନ୍ତି, କିନ୍ତୁ ପଇସା ଦେଇକି, ପଇସା ନେଇକି, ଆଉ ଜଣଙ୍କ ଠାରୁ ନେଇକି, ଡୋନର ଠୁ ପଇସା ନେଇକି ସେମାନେ ଆଉ ଜଣଙ୍କର ଛୁଆକୁ ନିଜ ବଡି ଭିତରେ ରଖନ୍ତି, ସେମାନେ ହଉଛନ୍ତି ସରୋଗେଟ ମଦର। ଏଇଟା ପିଲେ ମନେ ରଖିବ, ସରୋଗେଟ ମଦର। ଯେମିତି ପିଲେ ଦେଖିଥିବ ଭଡାରେ ଆମର ଯେମିତି ମେଡ ଘର କାମ କରିବା ପାଇଁ, ଯଦି ଘରେ ଆମର କେହି ଓମେନ ନାହାନ୍ତି କାମ କରିବା ପାଇଁ, ତାହେଲେ ଆମେ ମେଡ ରଖୁ କାମ କରିବା ପାଇଁ ପଇସା ଦେଇକି। ପେଡ ମଦର ସେମାନଙ୍କୁ କୁହାଯାଏ ବା ପେଡ କଣ ଘରର କେୟାର ଟେକର। ତ ଏକ୍ଜାକ୍ଟଲି ମଦର, ସରୋଗେଟ ମଦର ମାନେ ରିଏଲ ମଦର ନୁହନ୍ତି। ଆମେ ଶୁଣିଛେ real mother, step mother. Surrogate mother ମାନେ ଗୋଟେ ଡିଫରେଣ୍ଟ ମଦର, ପେଡ ମଦର। ତା ମାନେ ସେ ଛୁଆକୁ ଜନ୍ମ ଦେବେ କିନ୍ତୁ ଅନ୍ୟ କାହା ପାଇଁ, ଫର ଅଦର୍ସ। ତ ଦେଖିଦବା କଣ ଫାର୍ଷ୍ଟ ପଏଣ୍ଟ ଲେଖା ହେଇଛି, ତାପରେ ମୁଁ ତମମାନଙ୍କୁ ବୁଝେଇବି। ତ ଫାର୍ଷ୍ଟ ପଏଣ୍ଟ ପଳେଇ ଆସେ ପିଲେ, ଏ ଓମେନ ଲେଖା ହେଲା, a woman who bears a child on behalf of another woman via artificial insemination or in vitro fertilization. ପିଲେ, କଣ ଲେଖିଲା? A woman who bears a child, ତା ମାନେ ଗୋଟେ ଓମେନ ଯିଏ ଚାଇଲ୍ଡ ରଖେ ତାହା ତା ୟୁଟ୍ରସ ଭିତରେ, on behalf of another ମାନେ ଆଉ ଗୋଟେ ଓମେନ ବିହାଫରେ। ତା ମାନେ କଣ ହୁଏ ପିଲେ? ଏଠି ଜଣେ ଫିମେଲ ଥାଏ, ଏଇଟାକୁ ମୁଁ ଡୋନର କହିଦଉଛି, ଡୋନର। ଆଉ ଗୋଟେ ଫିମେଲ ଅଛି ଯିଏ ହଉଛି ଆକ୍ସେପ୍ଟର। ଆକ୍ସେପ୍ଟର ପିଲେ ଶୁଣିଥିବ, ବହୁତ ସେଲିବ୍ରିଟି ଅଛନ୍ତି ଯୋଉମାନେ ଛୁଆ ଜନ୍ମ କରିବା ପାଇଁ ଚାହାନ୍ତିନି, ପ୍ରେଗନେଣ୍ଟ ହବା ପାଇଁ ଚାହାନ୍ତିନି, କାରଣ ତାଙ୍କର କଣ ବଡିର ଗ୍ଲୋ କମିଯିବ କି ସେ ତାଙ୍କର ଯୋଉ ସ୍କିନ ର ବ୍ରାଇଟନେସ୍ କମିଯିବ। ତ ସେଥିପାଇଁ ବହୁତ ବହୁତ ଯୋଉମାନେ ସେ ବେଶୀ ରିଚ୍ ଫ୍ୟାମିଲି, ସେମାନେ ଏଇଟାକୁ ବେଶୀ ଆକ୍ସେପ୍ଟ କରନ୍ତି ଏଇ ଜିନିଷଟାକୁ। କଣ ଡୋନର? ଡୋନର ମାନେ କଣ? ସେମାନେ ଚାହାନ୍ତିନି ଏମ୍ବ୍ରିଓଟା ତାଙ୍କ ୟୁଟ୍ରସ ରେ ବଢୁ, ଏମ୍ବ୍ରିଓଟା ତାଙ୍କ ୟୁଟ୍ରସ ରେ ବଢୁ, ତାଙ୍କରି ସ୍ପର୍ମ ହେଇଥିବ, ତାଙ୍କରି ଓଭମ ହେଇଥିବ। ଏଇ ଡୋନର ମାନେ ଜଣେ ମେଲ ଥିବ, ଡୋନରର ଜଣେ ଫିମେଲ ଥିବ। ମେଲ ପାଖରୁ ପିଲେ ସ୍ପର୍ମ ପଳେଇ ଆସିବ, ସ୍ପର୍ମ ନିଆଯାଏ ମେଲ ଡୋନର ପାଖରୁ, ଫିମେଲ ପାଖରୁ ଓଭମ। ମନେକର ଆମେ ଭାବିଦବା ଇଏ ହଉଛି ମେଲ ମାନେ ହଜବ୍ୟାଣ୍ଡ, ଇଏ ଫିମେଲ ହଉଛି ୱାଇଫ। ଇଏ ହଜବ୍ୟାଣ୍ଡ ୱାଇଫ ଚାହିଁଲେ ଯେ ଆମ ଛୁଆଟା ଆମର ୟୁଟ୍ରସ ଭିତରେ ନ ବଢୁ। ଏଇ ଫିମେଲଟା ଚାହିଁଲା ଯେ ଏଇ ଏମ୍ବ୍ରିଓଟା ମୋ ୟୁଟ୍ରସ ଭିତରେ ନ ବଢୁ, କାରଣ ମୋ ସ୍କିନ୍ ଖରାପ ହେଇଯିବ। ତ ସେମାନେ କଣ କରିବେ ପିଲେ? ସ୍ପର୍ମ ଓଭମ ଡୋନେଟ କରିଦେବେ, ଲାବୋରେଟୋରୀ ଅଛି ତ ସେଇଠି ଇନଭିଟ୍ରୋ ଫର୍ଟିଲାଇଜେସନ ହୁଏ। ଆଇଭିଏଫ ମୁଁ ବୁଝେଇ ସାରିଛି। ଯୋଉମାନେ ଏଇଟା ଦେଖିନ ଆଗ ସେଇଟା ଦେଖିଦିଅ ଯାଇକି ଆଗ। ଇନଭିଟ୍ରୋ ଫର୍ଟିଲାଇଜେସନ କଣ, ଆମର ଗୋଟେ ପ୍ଲେଲିଷ୍ଟ ଅଛି, zoology short note and difference, check କରିକି ସେଇଠି ସିକ୍ୱେନ୍ସ ୱାଇଜ ସବୁ ପଢିଦିଅ। ଇନଭିଟ୍ରୋ ଫର୍ଟିଲାଇଜେସନ ମାନେ କଣ? ଆମର ଟେଷ୍ଟ ଟ୍ୟୁବ ଭିତରେ ଏଇ ସ୍ପର୍ମ ଆଉ ଓଭମ, ଏଇ ଯୋଉ ହଜବ୍ୟାଣ୍ଡ ୱାଇଫ ତାଙ୍କର ସ୍ପର୍ମ ଓଭମ ଦେଲେ, ନେଇକି ପକେଇଦବା। ଯେତେବେଳେ ଜାଇଗୋଟ ହେଇଯିବ ସେଟା ଏମ୍ବ୍ରିଓ ହେଇଯିବ, ଇନଭିଟ୍ରୋ ଫର୍ଟିଲାଇଜେସନ ହେଇଗଲା। ସେଟା କହିଲେ ଇନଭିଟ୍ରୋ ଫର୍ଟିଲାଇଜେସନ ଟେଷ୍ଟ ଟ୍ୟୁବ ଭିତରେ ହେଇଗଲା। ତାକୁ ନେଇକି ଗୋଟେ ଆକ୍ସେପ୍ଟର ଫିମେଲ ଭିତରକୁ ଛାଡ଼ିଦବା। ଆକ୍ସେପ୍ଟର ମାନେ କଣ? ଇଏ ଯୋଉ ଫିମେଲଟା, ଇଏ ଯୋଉ ଓମେନ, ଦି ଜଣ ଓମେନ ରହିଲେ, ଇଏ ଫିମେଲ ଚାହୁଁନି ତା ଛୁଆକୁ ତା ବଡି ଭିତରେ ରଖୁ। ତ ଇଏ କଣ କରିବ? ଏଇ ଫିମେଲଟା କିଛି ପଇସା ଦବ, ପେଡ କରିବ ଇଏ ଆକ୍ସେପ୍ଟର। ତ ଏଇ ଆକ୍ସେପ୍ଟର କଣ କରିବ? ତାର ଯୋଉ ଏମ୍ବ୍ରିଓଟା ରହିବା କଥା ସିଏ ତା ବଡିରେ ରଖିବ। ତ ଏଇ ଯୋଉ embryo, now embryo will develop in the uterus of acceptor. ତାହେଲେ ଏଠି ରିଏଲ ମଦର କିଏ ପିଲେ? ରିଏଲ ମଦର ହଉଛି ଏଇ ଫିମେଲଟା, କାରଣ ୟାର ଓଭମ ଯାଇଛି। କିନ୍ତୁ ସିଡୋ ମଦର କିଏ? ମଦର ଯିଏ ରଖିବ ୟା ଏମ୍ବ୍ରିଓଟା, ସେ ହଉଛି ଆକ୍ସେପ୍ଟର। ତ ସେଇ ଟାଇପର ମଦରକୁ କୁହାଯାଏ surrogate mother. Surrogate mother, surrogate mother. ତାହେଲେ ସରୋଗେଟ ମଦର ଜାଣି ହେଲା କଣ? ସରୋଗେଟ ମଦର। ତାହେଲେ ସରୋଗେଟ ମଦର ମାନେ ଯୋଉ ଏମ୍ବ୍ରିଓକୁ ରଖନ୍ତି, ସେଟା ଇନଭିଟ୍ରୋ ଫର୍ଟିଲାଇଜେସନ ଯୋଗୁ ହୁଏ, ନହେଲେ ଆର୍ଟିଫିସିଆଲ ଇନସେମିନେସନ। ଆର୍ଟିଫିସିଆଲ ଇନସେମିନେସନ କଣ ପିଲେ? ସ୍ପର୍ମ, ଗୋଟେ ମେଲ ର ସ୍ପର୍ମ ଆଉ ଗୋଟେ ଫିମେଲ ଭିତରକୁ ଛାଡି ଦିଆଯାଏ। ତ ଫିମେଲ ନଥିଲେ ବି ଏମାନେ ଆକ୍ସେପ୍ଟର ଗୁଡା ଏଇ ଫିମେଲର ପ୍ଲେସକୁ ପୂରଣ କରିଦେବେ। ତାମାନେ ଗୋଟେ ମେଲ ଚାହିଁଲା, ସେ ମ୍ୟାରେଜ କରିବନି। ଗୋଟେ ମେଲ ଅଛି, ସିଙ୍ଗଲ ମେଲ, ମୁଁ ଏଠି ଲେଖିଦଉଛି ପିଲେ, ସିଙ୍ଗଲ ମେଲ। ସିଙ୍ଗଲ ମେଲ ମାନେ ଅନମ୍ୟାରିଡ ମେଲ। ଗୋଟେ ମେଲ ଚାହିଁଲା ଯେ ତା ଲାଇଫରେ କଣ ଅସୁବିଧା ହେଇଛି, ସେ ମ୍ୟାରେଜ କରିବନି, ଯେମିତି ସଲମାନ ଖାନ ଭଳି, ତ ସିଏ ସରୋଗେଟ ମଦର ନେଇପାରିବ। ସରୋଗେଟ ମଦର କଣ? ସେ ଗୋଟେ ମଦର ଖୋଜିବ ଯେ ଇଣ୍ଟରେଷ୍ଟେଡ, ଯେ ପଇସା ନେଇକି ତା ଛୁଆକୁ ରଖିବ। ତ ଇଏ କଣ କରିବ? ଇଏ ମେଲର ସ୍ପର୍ମଟା ଯିବ, sperm, that sperm will inserted into the vagina of this female. ତ ଭେଜିନା ଭିତରକୁ ଇନସର୍ଟ କରାହବ। That is called artificial insemination, AI, artificial insemination. Artificial insemination ମାନେ କଣ ପିଲେ? ଏଇ ଯୋଉ ସ୍ପର୍ମଟା ନିଆଯିବ, ଇଏ ମେଲ ନିଜେ ଦବନି। ଇଏ ମେଲ କଣ କରିବ? ଲାବୋରେଟୋରୀକୁ ଦେଇଦିବ। ଲାବୋରେଟୋରୀରେ ଆମର ଟେଷ୍ଟ ଟ୍ୟୁବ ଅଛି, ଟେଷ୍ଟ ଟ୍ୟୁବ ଭିତରେ ସ୍ପର୍ମଟାକୁ କଲେକ୍ଟ କରାଯିବ, ତାପରେ ସେ ସ୍ପର୍ମକୁ ନେଇକି ଛଡାଯିବ। ତ ଏଠି କୌଣସି ସେକ୍ସୁଆଲ କଣ୍ଟାକ୍ଟ ହବନି। ଇଏ ମଦର ସହିତ, ଇଏ ଫିମେଲ ସହିତ ଇଏ ମେଲର କୌଣସି ସେକ୍ସୁଆଲ କଣ୍ଟାକ୍ଟ ହବନି, କେବଳ ସ୍ପର୍ମଟା ଯାଇକି ଛଡାଯିବ। ତ that is artificial insemination. ତ ଏଇଟା ହେଲେ ମଧ୍ୟ କଣ, ଏଇ ମଦରଟାକୁ କହିବା ସରୋଗେଟ ମଦର, କାରଣ ଇଏ ମେଲ ଚାହୁଁଛି ତା ଛୁଆଟା ଏଇ ମଦର ପାଖରେ ବଢୁ। ତ କିଛି ପେଡ କରିବାକୁ ପଡିବ ଏଇ ମଦରକୁ ଏଇ ମେଲର। ତ ବର୍ତ୍ତମାନ ଆମେ ନୋଟକୁ ଦେଖିବା, ନୋଟରେ କଣ ଲେଖା ହେଇଛି। ନୋଟରେ ଦେଖିଦବା କଣ କଣ ଲେଖା ହେଇଛି। ତାହେଲେ ଫାର୍ଷ୍ଟ ପଏଣ୍ଟ ପିଲେ ବୁଝିଗଲା, a woman who bears child, ଯିଏ ଚାଇଲ୍ଡ କୁ ରଖେ, on behalf of another woman, ମାନେ ଆଉ ଜଣଙ୍କର ଛୁଆକୁ ରଖେ, ଭାୟା କାହା ଥ୍ରୁରେ, କାହା ଦେଇକି? ଆର୍ଟିଫିସିଆଲ ଇନସେମିନେସନ, AI ଦେଇକି ଅର ଇନଭିଟ୍ରୋ ଫର୍ଟିଲାଇଜେସନ, ଏବେ କହିଦେଲି ପିଲେ। ତାପରେ କହିଛି ଗେଷ୍ଟେସନାଲ ସରୋଗେସି। ପିଲେ, ଗେଷ୍ଟେସନ କଣ? ଗେଷ୍ଟେସନ ହଉଛି ଯୋଉ ଚାଇଲ୍ଡଟା ଆମର ଜନ୍ମ ହୁଏ, ଫାଷ୍ଟ ୟୁଟ୍ରସ୍ ଭିତରେ କେତେ ଦିନ ରୁହେ କୁହ? ୟୁଟ୍ରସ୍ ଭିତରେ 9 ମନ୍ଥ ରହେ। 9 ମନ୍ଥ, ମା ମଦରର ୟୁଟ୍ରସ୍ ଭିତରେ 9 ମନ୍ଥ ରହେ। ତ ସେଟାକୁ ଗେଷ୍ଟେସନାଲ ସରୋଗେସି କୁହାଯାଏ। ତ ଗେଷ୍ଟେସନାଲ ସରୋଗେସିରେ କଣ ଲେଖା ହେଇଛି? ସେଇ ଯୋଉ 9 ମନ୍ଥ ରହିବେ, କେମିତି ରହିବେ ଦେଖିବା କଣ ଲେଖା ହେଇଛି। In this case, fertilized egg is implanted into the surrogate mother's uterus. ପିଲେ କହିସାରିଛି, ସରୋଗେଟ ମଦର, ଗୋଟେ ସରୋଗେଟ ମଦର ମାନେ ପେଡ ମଦର ନିଆଯିବ, ତାର ୟୁଟ୍ରସ୍ ଭିତରେ ଫର୍ଟିଲାଇଜଡ ଏଗ। ଫର୍ଟିଲାଇଜଡ ଏଗ ମାନେ କଣ ପିଲେ? ସ୍ପର୍ମ ଆଉ ଓଭମ ମିଶିଲେ ହୁଏ ଜାଇଗେଟ। ସ୍ପର୍ମ ଆଉ ଓଭମ, ଓଭମ ଟାକୁ ଏଗ କହନ୍ତି ନା, ଓଭମ ଅର ଏଗ। ତ ଫର୍ଟିଲାଇଜଡ ଏଗ ମାନେ ସ୍ପର୍ମ ଓଭମ ମିଶିଗଲା ପରେ ଜାଇଗୋଟ ହେଇଯାଏ। ତ ଫର୍ଟିଲାଇଜଡ ଏଗ ମାନେ ଏଠି ମନେ ରଖିବ ଜାଇଗୋଟ। ତ ଡାଇରେକ୍ଟ ଜାଇଗୋଟ ଲେଖିଲେ ବି ଚଳିବ। ତ in this case gestational surrogacy ମାନେ କଣ? ସରୋଗେସି ପ୍ରୋସେସରେ in this case fertilized egg or zygote is implanted. ତା ମାନେ ଜାଇଗୋଟ ଟାକୁ ନେଇକି ପ୍ଲାଣ୍ଟ କରିଦିଅନ୍ତି କାହା ଭିତରେ? ୟୁଟ୍ରସ୍ ଭିତରେ, implanted into the surrogate mother's uterus. ତ ସେଇଟା କୁହାଯାଏ ଗେଷ୍ଟେସନାଲ ସରୋଗେସି। କ୍ଲିୟର? ଜାଇଗୋଟ ଟାକୁ ନେଇକି ସରୋଗେଟ ମଦର ର ୟୁଟ୍ରସ୍ ଭିତରେ ଛାଡିବାକୁ, ଇମ୍ପ୍ଲାଣ୍ଟ କରିବାକୁ କୁହାଯାଏ ଗେଷ୍ଟେସନାଲ ସରୋଗେସି। ତ ୟା ଦ୍ୱାରା ଅସୁବିଧା କଣ ପିଲେ? ଅସୁବିଧା ହଉଛି କିଛି କଣ୍ଟ୍ରିରେ, କିଛି ଦେଶରେ ଲୋକ ଚାହାନ୍ତିନି ସରୋଗେସି ହୁଏ ହଉ ବୋଲି। କଣ ପାଇଁ? କାରଣ ଯଦି ସରୋଗେଟ ମଦରଟା ଲିଗାଲ ହେଇଯିବ, ସମସ୍ତେ ସରୋଗେଟ କରିବେ, ତାହେଲେ କଣ ପ୍ରୋବ୍ଲେମ ହବ ପିଲେ? ଗୋଟେ କଣ୍ଟ୍ରି ମନେକର ଆମେରିକା, ଆମେରିକାର ଲୋକ ଗୋଟେ ଚାହିଁବ, ଆମେରିକାର ଲୋକ ଚାହିଁବ ମୁଁ ମ୍ୟାରେଜ କରିବିନି, ଇଣ୍ଡିଆର ଗୋଟେ ଫିମେଲକୁ ନେଇଯିବ, ଫିମେଲର ୟୁଟ୍ରସ୍ ଭିତରେ ତାର ସ୍ପର୍ମକୁ ନେଇକି ଛାଡିଦବ ଇନଭିଟ୍ରୋ ଫର୍ଟିଲାଇଜେସନ ଅର ଆର୍ଟିଫିସିଆଲ ଇନସେମିନେସନରେ, ଆଉ ତାର ଯୋଉ ଚାଇଲ୍ଡଟା ହବ ସେ ଚାଇଲ୍ଡଟାକୁ ସେ ଆମେରିକାକୁ ନେଇଯିବ। ତାହେଲେ ଏଠି କଣ ହେଲା ପ୍ରୋବ୍ଲେମ? ଇଣ୍ଡିଆରେ ଯୋଉ ଚାଇଲ୍ଡଟା ରହିବା କଥା, ମେ ବି ସେ ଚାଇଲ୍ଡଟା ଇଣ୍ଡିଆର କିଛି ଡେଭଲପମେଣ୍ଟ କରିଥାନ୍ତା, ତାହେଲେ ଲସ୍ ହେଲା ଇଣ୍ଡିଆର। ତାମାନେ ଇଣ୍ଡିଆର ଜିନ୍ ଗଲା, ଡିଏନଏ ଗୁଡା ଅର ବ୍ରେନଟା ଗଲା। ସେ ଛୁଆର କିଛି ତ ବ୍ରେନ ଥିବ ନା, ଏମିତି ନୁହଁ ଯେ ସବୁ ଛୁଆ ଗୁଡା ଖରାପ ହେବେ, ଭଲ ଛୁଆ ବି ହୁଅନ୍ତି। ତ ଡିଏନଏ ଗୁଡା, ଯୋଉ କ୍ୟାରେକ୍ଟର ଗୁଡା ଇଣ୍ଡିଆର ପଳେଇଲା ଆମେରିକାକୁ, ତ ତା ଦ୍ୱାରା କଣ ହେଲା? ଇଣ୍ଡିଆର ଲସ୍ ହେଲା। ତ ସେଥିପାଇଁ ବହୁତ ଗୁଡେ ଦେଶ କଣ ଲ ତିଆରି କରିଦେଇଛନ୍ତି, ଲେଜିସ୍ଲେସନ। ତ ଦେଖିବା ସେଟା କଣ ଲେଖିଛି ସେ ପଏଣ୍ଟରେ। ଆଉ ଦିଟା ପଏଣ୍ଟ ରହିଗଲା। ତ ଥାର୍ଡ ପଏଣ୍ଟ କହୁଛି, in some countries have surrogacy legislation in force. ତାମାନେ surrogacy law, legislation means law. ତ ସରୋଗେସି ପାଇଁ ଯୋଉ ସରୋଗେଟ ମଦର ଚାଲିଛି, surrogacy legislation in force which prohibits women to act as a surrogate mother. ତାମାନେ which prohibit ମାନେ ଷ୍ଟପ୍ କରିଦଉଛି। ତ ସରୋଗେଟ ମଦର କିଛି କଣ୍ଟ୍ରିରେ ବ୍ୟାନ୍ ହେଇଯାଇଛି କି ତମମାନେ ସରୋଗେଟ ମଦର ହେଇପାରିବ ନାହିଁ। କଣ ପାଇଁ? ରିଜନ କହିଲି। ତ ଇଣ୍ଡିଆର ଡିଏନଏ ଟା ପଳେଇବ ଆମେରିକାକୁ, କି ଆମେରିକାରେ ଯୋଉମାନେ ଚାହିଁବେ ଅଲଗା କୋଉ ଦେଶର ଲୋକ ଆମେରିକାର ଚାଇଲ୍ଡ ମାନଙ୍କୁ ନେଇଯିବେ ନିଜ ଦେଶକୁ। ତ some countries have surrogacy legislation in force which prohibits, prohibits ମାନେ stop women to act as surrogate mother. ତ ଗୋଟେ ଓମେନ କୁ ସରୋଗେଟ ମଦର ହବାରୁ ଷ୍ଟପ୍ କରିଦିଅନ୍ତି। ତାପରେ ନେକ୍ସଟ କହୁଛି, ନେକ୍ସଟ ପଏଣ୍ଟ, ଲେସ୍ ଏକ୍ସପେନ୍ସିଭ। ଏଇଟା ମନେ ରଖିବ ପିଲେ, ସରୋଗେଟ ମଦରଟା ଯେହେତୁ କହିଲି ପେଡ ମଦର, ତ ଯୋଉ ମଦରଟା 9 ମନ୍ଥ ରହିବ ସେ ତ ବହୁତ ପଇସା ଏଥିରେ ଖର୍ଚ୍ଚ ହୁଏ, ମାନେ ଏକ୍ସପେନ୍ସିଭ। ତ ସେଥିପାଇଁ କିଛି କଣ୍ଟ୍ରିରେ ଇଏ ସରୋଗେଟ ମଦରର ରେଟ୍ ବହୁତ ହାଇ। ତ ସେଥିପାଇଁ କିଛି କଣ୍ଟ୍ରିରେ ସରୋଗେଟ ମଦର କରିବା ପାଇଁ ଲୋକ ଡରନ୍ତି, କାରଣ ବହୁତ ପଇସା ଦବାକୁ ପଡିବ। ଆଉ କିଛି କଣ୍ଟ୍ରିରେ ବହୁତ କମ ପଇସାରେ ହେଇଯାଏ। ତ ସେଥିପାଇଁ କିଛି କଣ୍ଟ୍ରି ଏଟାକୁ ଆଲାଉ ବି କରନ୍ତି। ତ କିଛି କଣ୍ଟ୍ରି କହିଲି ଲେଜିସ୍ଲେସନ ଅଛି, ଯୋଉମାନେ ଷ୍ଟପ୍ କରିଦିଅନ୍ତି। ଲେସ୍ ଏକ୍ସପେନ୍ସିଭ, ଲେସ୍ ଏକ୍ସପେନ୍ସିଭ ମାନେ କିଛି କମ ପଇସାରେ, and legislation regulation free, legislative regulation free। ତାମାନେ ଫ୍ରି ମାନେ ସେଠି ରେଗୁଲେସନ, ଲେଜିସ୍ଲେଟିଭ ରେଗୁଲେସନ ଯୋଉ କରାହେଇଛି, ତ ଲଟା ଟିକେ କମ ଅଛି, ଫ୍ରି ଅଛି, regulation free। Surrogate mothers are hired through fertility tourism. ଏଇଟା ପିଲେ ଆମର ବ୍ୟୁରୋ ବୁକ୍ ର ଗୋଟେ ଲାଇନ। ଫର୍ଟିଲିଟି ଟୁରିଜିମ କଣ? କିଛି କଣ୍ଟ୍ରିରେ ଫର୍ଟିଲିଟି ଟୁରିଜିମ ବୋଲି ଗୋଟେ ଟର୍ମ ୟୁଜ ହଉଛି। ଫର୍ଟିଲିଟି ଟୁରିଜିମ ମାନେ କଣ? ବାହାର ଦେଶର ଲୋକ, ମନେକର ଦିଟା କଣ୍ଟ୍ରି ଅଛନ୍ତି, ମୁଁ କହିଲି ଆମେରିକା ଆଉ ଗୋଟେ ଅଛି ଇଂଲଣ୍ଡ। ତ ଇଂଲଣ୍ଡରେ ଏଇଟା ଫର୍ଟିଲିଟି ଟୁରିଜିମ ବୋଲି ଗୋଟେ ପ୍ରୋସେସ ଅଛି। କଣ? ଆମେରିକାରେ ଯିଏ ଚାହିଁବ ଯାଇପାରିବ। ଫର୍ଟିଲିଟି ଟୁରିଜିମ କଣ? ସେଠାର ଗୋଟେ ସରୋଗେଟ ମଦରକୁ ସେ ଚଏସ୍ କରିବ। ସରୋଗେଟ ମଦରର ସେ ଚାହିଁଲେ ବର୍ତ୍ତମାନ କମ ପଇସାରେ, କହିଛି ଲେସ୍ ଏକ୍ସପେନ୍ସିଭ, ଲେସ୍ ଏକ୍ସପେନ୍ସିଭ ମାନେ କମ ପଇସା, ଆଉ କଣ ଲେସ୍ ଏକ୍ସପେନ୍ସିଭ ଆଉ legislative regulation free। Legislation free ମାନେ ଲ ଫ୍ରି, ସେଠି ଏତେ କଠୋର ଲ ନଥିବ, ହାର୍ଡ ଲ ନଥିବ। ତ ସେଇଟାକୁ ୟୁଜ କରିକି ଆମେରିକାର ଗୋଟେ ଲୋକ, ଗୋଟେ ମ୍ୟାନ୍, ଯେ ସରୋଗେଟ ମଦର ଇଂଲଣ୍ଡରେ ଯାଇକି ୟୁଜ କରିପାରିବ, ସେଟାକୁ ଫର୍ଟିଲିଟି ଟୁରିଜିମ କୁହାଯାଏ। ତ ଏଥିସହିତ ଆମର ସରୋଗେଟ ମଦର କମ୍ପ୍ଲିଟ ହେଲା। ଯଦି ସର୍ଟ ନୋଟ ପଡେ, ଏତିକି ପଏଣ୍ଟ ଲେଖିବ, ଫୁଲ ଫୁଲ ମିଳିବ। କାରଣ ଏଇଟା ଯାହା ତମମାନଙ୍କୁ ପଢଉଛି, ଏଇଟା ଦିଟା ବୁକ୍ ର କମ୍ବିନେସନ, ଏନସିଆରଟି ଆଉ bureau book, NCERT plus bureau book। କାରଣ ତମର ସିଏଚଏସଇ ବୋର୍ଡରେ ଏଇ ଦିଟା ବୁକ୍ ସେମାନେ କମ୍ପ୍ଲିଟ ଲେଖିକି ଛାଡିଛନ୍ତି ଯେ ଏଇ ଦିଟା ବୁକ୍ ରୁ ହିଁ କ୍ୱେଶ୍ଚିନ୍ ପଡିବ। ତ thanks for watching. ଯଦି ଭିଡିଓଟା ଭଲ ଲାଗିଛି, ତମମାନଙ୍କର ଅଦର ଫ୍ରେଣ୍ଡ ମାନଙ୍କ ସହିତ ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ନିଶ୍ଚୟ କମେଣ୍ଟ କର। Thanks for watching. All the best for your exam.